ଚାଲିଛି ପ୍ରତିବାଦ।
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବିଧାନସଭାରେ ପୋଲିସ ପୁରେଇକି ପୁରା ଗଣ୍ଡଗୋଳ କଲେ। କାଲି ତ କଂଗ୍ରେସ ଏମଏଲଏଙ୍କୁ ବାଡ଼େଇଲେ, ଆଜି ବିଜେଡି ଏମଏଲଏଙ୍କୁ ବାଡ଼େଇଛନ୍ତି ପୋଲିସକୁ ଲଗେଇକି। ଆମେ ତ SC ST OBC movement କରୁଛୁ। ଆଉ ଦ୍ୱିତୀୟ କଥା ହେଉଛି, ବିଧାନସଭା ଭିତରେ ପୋଲିସ ପଠେଇକି କଂଗ୍ରେସଙ୍କୁ ଅତ୍ୟାଚାର କରୁଛନ୍ତି। ଗଣତନ୍ତ୍ର ଆଜି ଅସୁରକ୍ଷିତ। ଆମେ ଆନ୍ଦୋଳନ କରୁଛୁ, ଆମକୁ ମଧ୍ୟ ଆଜି ଧକିଆ ମେକିଆ ମାରୁଛନ୍ତି ପୋଲିସ ବାଲା। ଏ ସରକାର କ'ଣ? 9 ମାସର ସରକାର ଏତେ ବିଚଳିତ କାହିଁକି? ଏତେ_ଏକଚ୍ଛତ୍ରବାଦୀ_ମନୋବୃତ୍ତି କାହିଁକି? ଏମାନଙ୍କୁ କ'ଣ କୁହାଯାଇପାରେ? ମୋ ଭାଷା ନାହିଁ ମୋ ବାବା ଆଜି। I am sorry, I am totally sorry.
Odisha ଲୋକ ଦେଖୁଛନ୍ତି ଯାହା ଘଟୁଛି, ବିଧାନସଭା ପୁରା ପୁଲିସ କବ୍ଜାରେ, ଜନପ୍ରତିନିଧିଙ୍କ କଥା ମଧ୍ୟ ଶୁଣାଉନି।
ଆଜ୍ଞା, ଏଇଠି ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଭଳିଆ ବର୍ତ୍ତମାନ ଓଡ଼ିଶା ବିଧାନସଭା ଚାରିପଟେ କରିଦେଲେଣି। ଓଡ଼ିଶା ଚାରିପଟେ ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ ଭଳି କରିଦେଲେଣି। ସେନା ଛାଉଣି, ପୋଲିସ ଛାଉଣି, ଇଏ କି କଥା? ଇଏ କି ଗଣତନ୍ତ୍ର? 9 ମାସରେ ଆଙ୍କର କ'ଣ ହେଲାଣି? ଇଏ କାହିଁକି ଏମିତି ହେଉଛନ୍ତି? ଇଏ କୋଉ ଏକଛତ୍ରବାଦୀ? ଏ ହିଟଲର ପାର୍ଟି, ହିଟଲର ପାର୍ଟି।